ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ପାର୍କରେ ପହଞ୍ଚିଛୁ, ଯେନ୍ ପାର୍କରେ ପ୍ରତିଦିନ ଶହ ଶହ ଛୋଟ ଛୋଟ ଛୁଆମାନେ ଆସିକିରି, ଖାଲି ଛୋଟ ଛୁଆ ନାଇଁ, ବଡ଼ମାନେ ବି ଆସିକିରି ଇନେ ଏନ୍ଜୟ କରସନ୍, ସମୟ ବିତାସନ୍, ବହୁତ ଖୁସ୍ ହେସନ୍। ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ଜିନିଷ ଅଛେ। ଏଇଟା ଆମେ ଆସିଛୁ ଲୋଇସିଙ୍ଗା ବ୍ଲକ ବୁଢ଼ୀପଦର ଗାଁରେ ଥିବାର ଗୋଟେ ପାର୍କ, ଶିବଶକ୍ତି ପାର୍କ ବୋଲିକି କୁହାଯାଉଛି ଏଇ ପାର୍କକେ। ତ ଏଇ ପାର୍କରେ ଦେଖବାର୍ ଲାଗି ଯେତେ ସୁନ୍ଦର ଦୃଶ୍ୟମାନେ ଅଛେ, ସେତେ ସୁନ୍ଦର ଛୁଆମାନେ ଖେଲବାର୍ ଲାଗି ଗୁଡ଼ାଏ ଉପକରଣ ବି ଅଛେ, ଆଉ ଛୁଆମାନେ ଖୁବ୍ ଏନ୍ଜୟ କରୁଛନ୍। ଆପଣ ତ ଆମର ପଛଆଡ଼େ ଦେଖିପାରୁଥିବେ ଗୋଟେ କେନ୍ତା ୱାଟର ଫାଉଣ୍ଡେସନ୍ ଅଛେ, ଆଉ ଏକଦମ ସୁନ୍ଦର ଗୋଟେ ଝରଣାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମର ସାଙ୍ଗେ ଆଉ ଜଣେ ଇ ପାର୍କକେ ବୁଲି ଆସିଥିବାର ଜଣେ ମହିଳା ଅଛନ୍, ଯେ ଆପଣଙ୍କୁ କହିବେ ଇ ପାର୍କକେ ଆସିଲେ କେନ୍ତା ଲାଗ୍ସି, କାଏଁ ଲାଗି ଆସିଛନ୍ ଇ ପାର୍କକେ। ଆପଣଙ୍କର ନାଁ କହିବେ ମ୍ୟାଡ଼ାମ୍?
ନମସ୍କାର, ମୁଇଁ ମୋନିକା ମିତ୍ତଲ ଜୁନାଗଡ଼ରୁ। ଆଉ ଆଜି ଆମେ ଲୋସିଙ୍ଗା ବୁଲିବା ପାଇଁ ଆସିଛୁଁ। ଆଉ ଏ ପାର୍କକୁ ଦେଖିଲୁ, ଏତେ ଭଲ ଲାଗଲା। ରାସ୍ତାରେ ଯାଉଥିଲୁ ତ ଭାବିଲୁ କି ଟିକେ ଦେର ମତଲବ ଥେବି ଯାଉଁ। ତ ମୋତେ ଟିକେ ହିନ୍ଦୀରେ କହେସି, ମୁଇଁ ଓଡ଼ିଆ ଆସେନି, ଲେକିନ୍ ଆଜି ମୁଇଁ କହୁଛେଁ। ଆଉ ବହୁତ ଭଲ ଲାଗଲା ଦେଖିକରି, ଚାରିଆଡ଼େ ଏତେ ଭଲ ନଜାରା ଅଛି, ଛୁଆମାନେ ଖେଲୁଛନ୍, ବଡ଼ ଲୋକ ବି ଏଥିରେ ଏନ୍ଜୟ କରୁଛନ୍, ଫଟୋ ନଉଛନ୍, ଏକଦମ ସେଲ୍ଫି କାଜେ, ରିଲ୍ସ କାଜେ ବହୁତ ଭଲ ଲାଗୁଛି। ତ ବହୁତ ଭଲ ଲାଗଲା ଏଇଟା ଦେଖିକରି। ସମସ୍ତେ ଦେଖି ଆସନ୍, ମୁଇଁ ଏଇଟା ରିକ୍ୱେଷ୍ଟ କରୁଛେଁ।
ବୀରବଞ୍ଚ।
ହଁ, କାହିଁ ଆସିଛନ୍ କି?
ଖେଲି।
ତୁ କେନ୍ ଗାଁର କି?
ବୁଢ଼ୀପଦର।
କେନ୍ ପାଠ ପଢୁଛୁ, କେତେ ପଢୁଛୁ?
4।
4 ପଢୁଛୁ? ତୋ ସ୍କୁଲର ନାଁ?
ହୁଁ। ବୁଢ଼ୀପଦର।
ବୁଢ଼ୀପଦର ସ୍କୁଲରେ ପଢୁଛୁ?
ହଁ।
ଇନକେ କାହିଁ ଆସିଛ ବାପା?
ଖେଲି।
କାଣା ଖେଲଛ ଇନେ?
ଏନେ ସଣ୍ଡେନ୍ ବ୍ୟାୟାମ କରସୁଁ, ଏନେ କିନିସୁଁ,
ହଁ ହଁ।
ଦୁଲି ଦୁଲସୁଁ, ତାପରେ ଏନେ ହେନେ।
ହୁଁ। ହୁଁ, ଆର୍ କାଣା କରସ?
ଆର୍ ଏନେ ଏନ୍ତା ଏନେ ବଏସୁଁ ଆର୍ ଯାଏସୁଁ।
ହୁଁ, ଆଚ୍ଛା, କେବେ କେବେ ଆସ ଖେଲି?
ଆମେ ସବୁଦିନ।
ସବୁଦିନ ଆସ?
ହଁ।
ଆଚ୍ଛା ମା, ତମର ନାଁ କାଣା?
ମୋର୍ ନାଁ ଗାୟତ୍ରୀ ବଞ୍ଜର। ମୁଇଁ ଯେନ୍ ଦିନ ଛୁଟି ହେସି ସେଦିନ ମୁଇଁ ଆସି ଆଉ ଖେଲ୍ସି।
ଖେଲସ, ମଜା ଲାଗ୍ସି?
ହଁ, ଗୁଦୁଟେ ମଜା ଲାଗ୍ସି।
କେତେ ମଜା ଲାଗ୍ସି? ବହୁତ ମଜା ଲାଗ୍ସି। ଇନେ କାଣା କାଣା ଅଛେ?
ହଁ, ସଲିବାରଟା, ତଲ ଉପରେ ବାରଟା ଦୁଲି।
ହଁ
ମୁନୁ
ହଁ, କେନ୍ ଗାଁର?
ବୁଢ଼ୀପଦର।
ହଁ, କାହିଁ ଆଇଛୁ ଇନକେ?
ଖେଲି।
ଏଇଟା କାଣା ଯେ?
ଏଇଟା ସଲିଲାଟା ଦୁଲି। ଆଲୋକ ବଞ୍ଚୁର।
କେନ୍ ସ୍କୁଲରେ ପାଠ ପଢୁଛ?
ବୁଢ଼ୀପଦର ସ୍କୁଲରେ।
ବୁଢ଼ୀପଦର ସ୍କୁଲରେ କେତେ ପାଠ ପଢୁଛ?
ଜହରେ।
ହେଁ, କେତେ କ୍ଲାସରେ ପାଠ ପଢୁଛ?
7।
7 ପଢିଲ ନା? ଆରେ ବଢିଆ, ହୁସିଆର ହେଇଗଲ ନା। ଆଉ ଇନକେ କାହିଁ ଆସିଛ ବାପା?
ଏଇଟା ଖେଲି।
ଏଇଟା କାଣା ଯେ?
ପାର।
ପାର୍କ ଏ? ବାহ, ବଢିଆ, ତମର ଗାଁରେ ଗୋଟେ ପାର୍କ ଅଛେ। ଇନେ କାଣା କାଣା ଖେଲବାର ଲାଗି ମିଲସି?
ଦୁଲି ଅଛେ, ତାପରେ ସନଲାଇନ୍ ଅଛେ ଏଇଟା, ତାପରେ ଏଇଟା ବ୍ୟାୟାମ ଅଛେ।
ଆଉ?
ଆରୁ କେନ୍ଦଲାଟା ଅଛେ, ଆରୁ ଯେ ଏଇଟା ଡୁଲି ଅଛେ।
ସବୁ ଖେଳିଲା ବେଳକେ ମଜା ଲାଗ୍ସି?
ହଁ।
କେତେ ମଜା ଲାଗ୍ସି?
ଭଲଟି।
ବହୁତ?
ହଁ।
ବାହ।
ଦର୍ଶକ ବନ୍ଧୁ, ଆପଣମାନେ ଏତେ ସୁନ୍ଦର ପାର୍କଟେ ଦେଖୁଛନ୍, ଇନେ ବହୁତ ଛୁଆ ଖେଳୁଛନ୍। ଖାଲି ଛୁଆ ନାଇଁ, ବଡ଼ ଲୋକମାନେ ବି ଆସୁଛନ୍, ଖେଳୁଛନ୍। ଇ ଯେନ୍ ପାର୍କଟା ତିଆରି ହେଇଛେ, ପ୍ରସ୍ତୁତ ହେଇଛେ, ଇତାର କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇନେ କେବଳ ପଞ୍ଚାୟତର ଉଦ୍ୟମରେ, ବୁଢ଼ୀପଦର ପଞ୍ଚାୟତର ଉଦ୍ୟମରେ ଇ ପାର୍କଟା ନିର୍ମାଣ ହେଇଛେ। ଆଉ ସବୁଠୁ ବଡ଼ କଥା ହେଲା, ସାରା ବଲାଙ୍ଗୀର ଜିଲ୍ଲାରେ ଏଇଟା ଗୁଟେ ନ ପାର୍କ, ଯେନ୍ ପାର୍କ ଗୋଟେ ପଞ୍ଚାୟତର ଉଦ୍ୟମରେ ନିର୍ମାଣ ହେଇପାରିଛେ। ଆଉ ଏତ୍କି ଲୋକ ଉସତ ଉସ୍ନା ହେବାର୍ ଲାଗି ଇ ପାର୍କକେ ଆସୁଛନ୍। ଫି ଦିନ ଶହ ଶହ ଲୋକ ଆସୁଛନ୍, ସମୟ କଟଉଛନ୍, ଉସତ ହଉଛନ୍, ଖେଲୁଛନ୍, ନାଚୁଛନ୍, ଡେଗୁଛନ୍, ଯାଉଛନ୍। କେଡ଼େ ଚମତ୍କାର ଜାଗାଟେ ଦେଖୁନ୍। ଆସୁନ୍, ଆଜି ଆମର ସାଙ୍ଗେ ଅଛନ୍ ଇ ଜାଗାଥି, ଇ ପାର୍କରେ, ଯାହାଙ୍କର ତତ୍ତ୍ୱାବଧାନରେ, ଯାହାଙ୍କର ଉଦ୍ୟମରେ ଇ ପାର୍କ ନିର୍ମାଣ ହେଇପାରିଛେ, ପ୍ରସ୍ତୁତ ହେଇପାରିଛେ, ସେ ସରପଞ୍ଚ ଆମର ପାଖେ ଅଛନ୍। ଆସୁନ୍, ତାଙ୍କର ପରିଚୟ ପଚରାମା ଆଉ ତାଙ୍କରନୁ ଜାନ୍ମା ଇଟା କେନ୍ତାକିରି ପ୍ରସ୍ତୁତ ହେବାର ସମ୍ଭବ ହେଇପାରିଲା। ଆପଣଙ୍କର ପରିଚୟ ଦେବେ ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ସରପଞ୍ଚ ବୁଢ଼ୀପଦର।
ଏତେ ବଡ଼ଟେ ପାର୍କ କରିଛନ୍, ବହୁତ ଲୋକ ଏନ୍ଜୟ କରୁଛନ୍। ଇନେ ଇ ପାର୍କ ଯେତେବେଳେ ଆରମ୍ଭ ହେଲା, ପଞ୍ଚାୟତର କାଣା ଅବଦାନ ଥିଲା କହିବେ ଟିକେ?
ଆଜ୍ଞା, ଯେତେବେଲେ କୋରୋନା ଟାଇମ୍ ହେଇଥିଲା, ସେ ଟାଇମ୍ରେ କାମ କରବାର୍ ଲାଗି ବି ଲୋକ୍ ନାଇଁ ପାରୁଥାଇ ବେଲେ ସେ ଦଳଗତ ହିସାବରେ ଛିଆଟୁଆ ଟିକେ ମନା ଥିଲା। ସେଥିର୍ ପାଇଁ NREGA ମାଧ୍ୟମରେ ଇଟା ସବୁ ଖାଲ ନାଲ ଫଲସା ବୁଟା ବୁଟି ସବୁଆଡ଼େ ଇଟା ହେଇଥିଲା। ବେଲେ ସେମାନଙ୍କୁ କାମ ଯୋଗାବାର୍ ଲାଗି ମୁଇଁ ପହେଲା ଷ୍ଟେପ୍ ନେଲି NREGAରୁ ଇଟା କାମ କରବାର୍ ଲାଗି। ଆର୍ ତାର୍ପରେ ଆସ୍ତେ ଆସ୍ତେ କରି ଇଟା ଗୋଟେ ପାର୍କଟେ କଲେ ଆମର୍ ତ ଏରିଆରେ କୌଣସି ସିଟିରେ ମୁଇଁ ଆଗରୁ ସବୁଆଡ଼େ ବୁଲିଥିଲି, ହେଲେ ଆମର୍ ଗାଁ ଗହଳିରେ କୌଣସି ପାର୍କ ନି ଥାଇ। ସେଥିର୍ଲାଗି ମୁଇଁ ଭାବିଲି ମୋର୍ ପଞ୍ଚାୟତରେ ଗୋଟେ ପାର୍କଟେ କର୍ମି ବେଲେ ମୋର୍ ଏରିଆର ଆମର୍ ଅଞ୍ଚଳର ବାହାରୁ ବି ଆସିକି ଲୋକମାନେ, ଛୋଟ ଛୁଆମାନେ ଖେଲାବୁଲା କରିପାରବେ ଏବଂ ବୟସ୍କମାନଙ୍କ ଅବସର ବିନୋଦ ପାଇଁ ଇ ଜାଗାଟା ଭଲ୍ ହେବା ଇ କାମଟା ବୋଲିକିରି ମୁଇଁ ଭାବିକରି ଇଟା ତିଆରି କଲି।
ଆଚ୍ଛା, ଏଇ ପଦକ୍ଷେପଟା ନେଲା ପରେ ଆପଣ ଦେଖୁଛନ୍, କେବଳ ଏଇ ପାଖ ଆଖର ଗାଁରେ ନାଇଁ, ପାଞ୍ଚପାଲିର ଲୋକ ନାଇଁ, ସେ ଇ ବାଟେ ଯିଏ ଯାଉଛେ ଘଡ଼େ ଅଟକୁଛେ, ଇ ପାର୍କକେ ଆସୁଛେ, ଉସତ ହଉଛେ, ବୁଲୁଛେ, ସେଲ୍ଫି ନଉଛେ, ଖେଲୁଛେ, ଛୁଆ ପିଲାକେ ବି ଖେଲଉଛନ୍, ଇ ଜାଗାରେ ଦେଖବାର୍ ଲାଗି ମିଳୁଛେ। ଆପଣଙ୍କୁ କେନ୍ତା ଲାଗୁଛେ ଏଇ ସବୁ ଦୃଶ୍ୟ ଦେଖିଲେ?
ଆଜ୍ଞା, ଏଇଟା ତ ମୁଇଁ ଏତ୍କି ଭାବି ନି ଥାଇ, ଏତ୍କି ଯେ ହିସାବରେ ଲୋକ୍ ଆସୁଛନ୍ ଆର୍ ଅବସର ବିନୋଦ କରିକିରି ଯାଉଛନ୍, ଛୁଆମାନେ ଖେଲିକିରି ଯାଉଛନ୍, ଇଟା ମାନେ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି ସାର୍। ଆର୍ ମୋର୍ ଇଟା ବନାବାର୍ ସକ୍ସେସ୍ ହେଲା ବୋଲିକରି ବି ମୁଇଁ ବହୁତ ଖୁସି ଅଛେ ସାର୍।
ଆଉ ଜଣେ ବନ୍ଧୁ ଇ ପାର୍କରେ ଏଛିନ୍ ବୁଲୁଛନ୍, ସନ୍ଧ୍ୟା ସମୟ ଅବସର ବିନୋଦନ କରବାର୍ ଲାଗି ଆସିଛନ୍। ଆସୁନ୍, ତାଙ୍କର ସାଙ୍ଗେ କଥା ହେମା, ଇ ପାର୍କକେ ବୁଲି ଆଇଲେ କାଣା ଅତକା ମିଲୁଛେ ପଚରାମା। ଆସୁନ୍, ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୁଇଁ ହେଉଛେଁ ରଞ୍ଜନ କାଲସେ, ବୁଢ଼ୀପଦର ଗ୍ରାମର, ବୁଢ଼ୀପଦର ପଞ୍ଚାୟତର। ମୋତେ ଆଜ୍ଞା ଏତ୍କି ଗୋଟେ ଭଲ୍ ଲାଗ୍ସି ଯେ ଆମର୍ ଗାଁରେ ଆଗରୁ ଏନ୍ତା ଗୋଟେ ଜିନିଷ୍ ନାଇଁ ଥାଇ ଯେନ୍ଟାକି ଆମେ ଏତେ ଆନନ୍ଦ ପାଉଥିମୁ ଆମର୍ ବୁଢ଼ୀପଦର ପଞ୍ଚାୟତରେ। ଆଜି ଗୋଟେ ନୂଆ ଜିନିଷ ଯେନ୍ଟା ପାର୍କ ବନିଛେ, ସେଥିରେ ଆମର ପୁରା ଗ୍ରାମବାସୀ କାଣା, ପଞ୍ଚାୟତ କାଣା, ବାହାରର ଲୋକ ବି ଆସିକିନି ବହୁତ ଆନନ୍ଦ ନଉଛନ୍ ଆଜ୍ଞା। ଆର୍ ଆମେ ପ୍ରତ୍ୟେକ ଦିନ ଏଇ ଜାଗାରେ ଆଇକିରି ଆମର କିଛି ଦିନ ଆମର ଅବସର ସମୟକେ ମାନେ ବ୍ୟତୀତ କରୁଛୁଁ ଆର୍ ଗୋଟେ ମଜା ନଉଛୁଁ ଆର୍ ଗୋଟେ ଆନନ୍ଦ ଲାଗୁଛେ ଆଜ୍ଞା ଆମକୁ, ଯେନ୍ଟାକି ମାନେ ଇନେ ଏନ୍ତେ ବି କେନ୍ ଜିନିଷ୍ ନେଇନ ଯେନ୍ ଜିନିଷ୍ କି ଆମେ ତାମାନେ ମଜା ନେଇ ପାରବାର୍। ପ୍ରତ୍ୟେକ ଜିନିଷ୍ର ମଜା ନେଇ ପାରୁଛୁଁ। ଆରୁ ଧନ୍ୟବାଦ ଦେମୁ ଆଜ୍ଞା ଯେନ୍ଟାକି ଆମର୍ ଗାଁର ସରପଞ୍ଚକୁ, ଯେନ୍ଟାକି ଆମର୍ ଆଗରେ ଆହୁରି ବି ସରପଞ୍ଚ ଥିଲେ, ମାନେ କାହାରି ପ୍ରତି ତ ଆମେ ହେତ୍କି ଇଏ ନାଇଁ ଦେଖି, କିନ୍ତୁ ସେ ଯାହା ବି କରିଛନ୍ ଆଜି ଆମର୍ ଗାଁର ଲାଗି ସେ ଗୋଟେ ଗର୍ବ ଆର୍ ଗୌରବ ଆଜ୍ଞା, ଯେନ୍ଟାକି ବାହାରର ଲୋକ ବି ଆଜି ଆମର୍ ଗାଁର ଗୋଟେ ପରିଚୟ ମିଲୁଛେ ଯେ ଯେନ୍ଟାକି ମାନେ ଗୋଟେ ଗାଁରେ, ବୁଢ଼ୀପଦର ଗାଁରେ ଗୋଟେ ତାମାନେ ବହୁତ ବଡ଼ ମାନେ ଗୋଟେ ପାର୍କଟେ ବନିଛେ, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାଇଁନ ଯେନ୍ତା ପାର୍କ। ଇନେ ସବୁ ପ୍ରକାର ଖୁସି ମିଲୁଛେ ଆର୍ ସବୁ ପ୍ରକାର ଆନନ୍ଦ ମିଲୁଛେ ଆଜ୍ଞା। ଇଟା ତାକର୍ ମାନେ ଆମର୍ ଲାଗି ଗୋଟେ ବହୁତ ଗର୍ବର କଥା ଆଜ୍ଞା। ବୁଢ଼ୀପଦରର ଲାଗି ନାଇଁ, ବୁଢ଼ୀପଦର ପଞ୍ଚାୟତ କାଣା, ଟୋଟାଲ ବାହାରର ଲାଗି ବି ଗୋଟେ ଗର୍ବର କଥା ଆଜ୍ଞା, ଯେ ଆମକୁ ମଧ୍ୟ ବହୁତ ଗର୍ବ ଲାଗୁଛେ, ଆମର ଗାଁର ଗୋଟେ ପରିଚୟ ମିଲୁଛେ ଆଜ୍ଞା। ଆର୍ ସେଇ ସରପଞ୍ଚକୁ ବି ଆମେ ଧନ୍ୟବାଦ ଦେମୁ, ତାକର୍ ଲାଗି ଆଜି ଆମର ଗାଁର ନାଁ ବି ଉଡ଼ୁଛେ ଆଜ୍ଞା। ଗୋଟେ ବହୁତ ବଢ଼ିଆ କାମ କରିଛନ୍ ଆଜ୍ଞା, ଆର୍ ବହୁତ କିଛି ଆନନ୍ଦ ମିଲୁଛେ ଆଜ୍ଞା ଆମକୁ।
ବୁଢ଼ୀପଦର ପଞ୍ଚାୟତର ନେଗିପାଲି ମୌଜାରେ ଥିବାର ଶିବଶକ୍ତି ପାର୍କ ଆପଣମାନେ ଦେଖୁଥିବେ ତାର ଦୃଶ୍ୟ।
ଆମେ ମେନ୍ ଗେଟ୍ରେ ଅଛୁ। ଖୁବ୍ ଚମତ୍କାର ଦୃଶ୍ୟ। ଖୁବଟେ ଲୋକ ପ୍ରତିଦିନ ଇ ଜାଗାକେ ଆସୁଛନ୍, ଅବସର ବିନୋଦନ କରୁଛନ୍। କିଏ ବ୍ୟାୟାମ କରୁଛେ, କିଏ ନିଜର ଛୁଆ ପିଲାକେ ଖେଲେଇ ଆନୁଛେ। ଖୁବ୍ ଚମତ୍କାର, ବଢ଼ିଆ ଏନ୍ଜୟ କରୁଛନ୍ ଲୋକମାନେ। ଗ୍ରାମ ପଞ୍ଚାୟତର ପ୍ରଚେଷ୍ଟାରେ ଇ ପାର୍କଟା ନିର୍ମାଣ ହେଇଛେ ବୋଲିକି ଏଛିନ୍ ଆମକୁ ସରପଞ୍ଚ ମହୋଦୟ କହୁଥିଲେ ନିଜେ। ତ ଆସୁନ୍, ଜଣେ ଏଇ ପାର୍କକେ ଆସିଛନ୍, ଆମର ସାମ୍ନାରେ ଅଛନ୍ ବୁଢ଼ୀପଦର ଅଞ୍ଚଳର ଅଧିବାସୀ, ତାଙ୍କୁ ପଚରାମା ଇ ପାର୍କର ମଜା କେନେ ଅଛେ, ମାନେ ଆକର୍ଷଣୀୟ ଦିଗଟା କାଣା ଏ, ତାଙ୍କୁ ପଚରାମା। ଆପଣ ପରିଚୟ ଦେବେ ଆଜ୍ଞା?
ଆଜ୍ଞା ନମସ୍କାର, ମୁଇଁ ଯୁଧିଷ୍ଠିର ପ୍ରଧାନ, ବୁଢ଼ୀପଦରର ବାସିନ୍ଦା ଅଟେ। ଜଣେ ମୁଇଁ ରିଟାୟାର୍ଡ଼ ପୋଲିସ ଅଫିସର ଅଟେ। ମୁଇଁ ଯେତେବେଳେ ଦିଲ୍ଲୀରେ 1990 91 ବର୍ଷ ଚାକିରି କରୁଥିଲି, ସେ ସମୟରେ ଦେଖିଲି ଯେ ବହୁତ ଗୁଡ଼ାକ ସିଟି ମାନଙ୍କୁ ବଡ଼ ବଡ଼ ପାର୍କ ମାନେ ସବୁ ହେଇଛେ। ଆର୍ ମନରେ ଗୋଟେ ଭାବିଲି ମୁଇଁ, ହେଲା ଆମେ ଗୋଟେ ଦିଲ୍ଲୀରେ ଗାଁ ଗହଳି ଆସି ଚାକିରି କରୁଛୁଁ, ଗାଁକେ ଗଲା ପରେ ଯଦି ସୁଯୋଗ କେବେ ସୁଯୋଗ ଆସେ, ତାହେଲେ ଗୋଟେ ଆମର ଗାଁରେ ବି ଗୋଟେ କରବାର୍ ଲାଗି ଗୋଟେ ମନେ ଗୋଟେ ଆଶା ଥିଲା। ଆଉ ସଂଯୋଗ ବଶତଃ ସେଠୁ ଆସିଲା ପରେ ମୁଁ ଓଡ଼ିଶା ପୋଲିସର ଚାକିରି କଲା ପରେ ଦୀର୍ଘ 30 ବର୍ଷ ଚାକିରି କରା ଅବସର ନେଲା ପରେ ଆମର ଗାଁର ଜଣେ ଲକ୍ଷ୍ମୀ ସରପଞ୍ଚ ହେଲେ, ତାଙ୍କୁ ବି ଆମେ କହିକରି ସମସ୍ତଙ୍କୁ ରିକ୍ୱେଷ୍ଟ ଗାଁ ବାଲେ କରିକରି ମୁଇଁ ରିକ୍ୱେଷ୍ଟ କରିକରି ବହୁତ ଚେଷ୍ଟା କରି ଗୋଟେ ପାର୍କର ଆମେ ଖୋଲିବାର୍ ଲାଗି ଗୋଟେ ଆମେ ପ୍ରସ୍ତାବ ଦେଲୁ। ଆରୁ ଆମର ପ୍ରସ୍ତାବକେ ସେ ଗ୍ରହଣ କରିକରି ଗୋଟେ ଆବଡ଼ା ଖାବଡ଼ା ଯାଉ ଜମିନ ଥିଲା, ବଞ୍ଜର ଜମିନ ଥିଲା, ଯେଟା କିଛି ନି ହେଉଥାଇ, ସେ ଜାଗାରେ ଗୋଟେ ପାର୍କର କରାଗଲା। ଆର୍ ବର୍ତ୍ତମାନ ତାହା ଏପର୍ଯ୍ୟନ୍ତ ଆଜି ହେଇଛେ। ଯାହା ହଉ, ମୁଁ ଏତିକି ଧନ୍ୟବାଦ ଦେବି ସରପଞ୍ଚ ଲକ୍ଷ୍ମୀ ପ୍ରଧାନକେ। ସେ ପାର୍କ ମାନେ ଗୋଟେ ଯେହେତୁ ପଞ୍ଚାୟତ ଇନିସିଏଟ୍ରେ ମୁଁ ଭାବୁଛେ ଜିଲ୍ଲାରେ ଗୋଟେ ଏଇଟା ପହଲା ପାର୍କ ଭାବୁଛେ ମୁଇଁ। ଯାହା ହଉ, ବର୍ତ୍ତମାନ ପାର୍କର କାମ ତ ବହୁତ ବାକି ଅଛି ତାଲି। ଆଶା କରୁଛୁଁ ଓଡ଼ିଶା ସରକାରର ବହୁତ ସରକାରୀ ଅଫିସର ମାନେ ବି ଏଠି ଆସିଛନ୍। ଏବେ ଜଷ୍ଟ PR minister ବି ଆସିଥିଲେ, ଆମର ସ୍ଥାନୀୟ ମନ୍ତ୍ରୀ ଆସିଥିଲେ, ଆଉ ପାର୍କ ଦେଖିକି ବହୁତ ଖୁସି ହେଇଛନ୍। ତ ଆଶା କରୁଛୁଁ, ଆମେ ଗୋଟେ ସମସ୍ତ ମେସେଜ ଦେବାରେ ଚାହୁଁଛୁ ଯେ ଆମେ ବୁଢ଼ୀପଦର ଗ୍ରାମ ପଞ୍ଚାୟତ ଆଡ଼ୁ ଆଉ କିଛି କିଛି ଆର୍ଥିକ ଅନୁଦାନ ଦେଇକରି ପାର୍କକେ ଆଗକୁ ନଉନ୍, ଆର୍ ଆମର ବୟୋଜ୍ୟେଷ୍ଠମାନଙ୍କର ତଥା ଛୁଆଙ୍କର ଖେଳିବା ପାଇଁ ମନୋରଞ୍ଜନର ଗୋଟେ ଆଡ୍ଡା ହେଉ।
ବନ୍ଧୁଗଣ, ଯେନ୍ ପାର୍କରେ ଆମେ ଅଛୁ, ଶିବଶକ୍ତି ପାର୍କ, ତାହାକେ ଜଷ୍ଟ ଲାଗିକିରି ତାର ପଛଆଡ଼େ ଗୋଟେ ବଢ଼ିଆ ପୋଖରୀ ଅଛେ। ଆଉ ପୋଖରୀ ଏବେ ଏବେ ନୂଆ ନୂଆ ହେଇଛେ। ଆଉ ଇ ଯେନ୍ ପୋଖରୀ ହିଡ଼ରେ ବି ବହୁତ ଲୋକ ସନ୍ଧ୍ୟାବେଳେ ବୁଲାବୁଲି କରସନ୍। ଆଉ ଜଣେ ବନ୍ଧୁ ଏଇନେ ବୁଲାବୁଲି କରୁଛନ୍, ଆମେ ତାଙ୍କୁ ପଚରାମା ଯେ ସେ ତାଙ୍କର ପରିଚୟ କାଣା ଆଉ ସେ କାଇଥିଲେ ଇନେ ବୁଲୁଛନ୍। ଆପଣଙ୍କ ନାଁଟା କହିବେ ଆଜ୍ଞା?
ମୋ ନାଁ କେଦାରନାଥ ମେହେର। ମୁଇଁ କନିଷ୍ଠ ଯନ୍ତ୍ରୀ ଅଛେ ଲୁଇସିଙ୍ଗା ବ୍ଲକରେ ଆଉ ବୁଢ଼ୀପଦର ଚାର୍ଜରେ ଅଛେ। ଆଉ ଇ ବନ୍ଧଟା ଆକ୍ଚୁଆଲି ଆମର ଗୋଟେ ପ୍ରୋଜେକ୍ଟ ଚାଲିছে। ଏଥିରେ ଆମର କଲେକ୍ଟର ସାର୍ ଗଲା ମାସ ଆସିଥିଲେ, ଭିଜିଟ୍ କରିଥିଲେ, ତାଙ୍କୁ ଉନ୍ନତିକରଣ ଲାଗି କହିଥିଲେ। ଆମର ବ୍ଲକ ପ୍ରଶାସନ ତଥା ଆମର ଜିଲ୍ଲା ପ୍ରଶାସନ ଆଡ଼ୁ ବି ଚେଷ୍ଟା ଚାଲିଛେ କି ପୋଖରୀକେ କେନ୍ତେ ଗୋଟେ ସ୍ମାର୍ଟ ଅମୃତଧାରା ଗୋଟେ ବନାବାର୍ ଲାଗି, ଯେନ୍ଥିରେ କି ଆମେ କିଛି ୱାଟରଫଲ୍ କି ଗୋଟେ ବୋଟିଂ ସିଷ୍ଟମ୍ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆମେ ସେଟା ଡିସିଜନ୍ ନେମୁ, ଜିଲ୍ଲା ପ୍ରଶାସନ ଆମର ବ୍ଲକ ପ୍ରଶାସନ ମିଶିକି ସେ କେନ୍ତେ ଭଲସେ ହେବା ଆଉ ପାର୍କର ଉନ୍ନତି କେନ୍ତେ ହେବା, ସେଟା ଲାଗି ଆମେ ପ୍ରୟାସ କରମୁ, ଚେଷ୍ଟା କରମୁ କାମ କରବାର୍ ଲାଗି।